ଏବେ ଗୀତାଞ୍ଜଳି ସେଠୀ ଆମ ସହିତ ରହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଗୀତାଞ୍ଜଳି ସେଠୀଙ୍କୁ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା ଥିଲା ଯେବେଠୁ ବିଜେଡି ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେବେଠୁ ଆପଣ ଆଶାବାଦୀ ଥିଲେ?
ନିଶ୍ଚିତ ରୂପରେ ଆଶାବାଦୀ ଥିଲି।
ଏବେ କେତେ ଖୁସି? ଲଢେଇ କେମିତି ହବ? କାରଣ ଆପଣଙ୍କ ଅପୋଜିଟରେ କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିବା ହେଭିୱେଟ୍ ଗଣେଶ୍ୱର ବେହେରା, ସେପଟେ ଯଦି ଦେଖିବା ସିପ୍ରା ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ଯିଏକି ବିଜେଡିରୁ ଯାଇଛନ୍ତି। ଦୁଇ ଦୁଇ ଜଣ ହେଭିୱେଟ୍ ଚେହେରା ଆପଣଙ୍କ ବିରୋଧରେ, କେମିତି ଲଢେଇ ହବ ମ୍ୟାଡାମ?
ନିଶ୍ଚିତ ରୂପରେ ଲଢେଇ ହେବ। ହେଭି ୱେଟ୍ ଯୋଉମାନେ ଅଛନ୍ତି ବୋଲି ଭାବୁଛନ୍ତି, ବିଗତ ଦିନରେ ସେମାନେ ହାରିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଏବେ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ମୋଦିଙ୍କ ଗ୍ୟାରେଣ୍ଟି ଚାଲିଛି, ଡବଲ ଇଞ୍ଜିନର କଥା ଅଛି, ସୋମୋଟ ଲୋକମାନେ ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ମନ ବଳେଇଛନ୍ତି। ତେଣୁ ଏଇଟା କିଛି ଲଢେଇ ଜୋରଦାର ଭଳି ଲାଗୁନି, ଏଇଟା ଏକଦମ ଗୋଟେ କ୍ଲିନ ସୁଇପ୍ ହବ। ନରେନ୍ଦ୍ର ମୋଦିଜୀଙ୍କର ବିଜେପିର ଯୋଉ ଲହର ଅଛି, ସେ ଲହରରେ ସମସ୍ତେ ଡବଲ ଇଞ୍ଜିନ ସରକାରରେ ସାମିଲ ହେବେ।
କିନ୍ତୁ ଆପଣଙ୍କ ବିରୋଧରେ ଶାସକ ଦଳ କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଟାଣୁଆ ପ୍ରାର୍ଥୀ ଦେଇଛନ୍ତି, ଯେଉଁମାନଙ୍କର ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟତା ଅଛି, ଦକ୍ଷ ସଂଗଠନ ଅଛି ଏବଂ ହଜାର ହଜାର ସମର୍ଥକ ଅଛନ୍ତି। ଗଣେଶ୍ୱର ବେହେରା ଏବଂ ସିପ୍ରା ମଲ୍ଲିକ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଯଦିଓ ଉଭୟଙ୍କର ଦଳ ପରିବର୍ତ୍ତନ ହୋଇଛି, କିନ୍ତୁ ସ୍ଥାନୀୟ ନେତା ସେମାନେ, ତାଙ୍କ ଚେହେରାକୁ ଲୋକ ପସନ୍ଦ କରନ୍ତି, ତାଙ୍କର ହଜାର ହଜାର ସମର୍ଥକ ବି ଅଛନ୍ତି।
ସେଇ ହଜାର ହଜାର ସମର୍ଥକଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି ଏବଂ ସମସ୍ତଙ୍କର ମନ ଏବେ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ପଦ୍ମ ଫୁଲ ଆଉ ଡବଲ ଇଞ୍ଜିନ ଉପରେ ଅଛି।
କିନ୍ତୁ ଉଭୟ ପ୍ରାର୍ଥୀ ବିଧାନସଭା ନିର୍ବାଚନରେ ବେଶ ଅଭିଜ୍ଞ ଏବଂ ଆପଣଙ୍କ ପାଇଁ ଇଏ ନୂଆ, ତ କେମିତି ଇଏ ଅଭିଜ୍ଞଙ୍କ ସହିତ ଆପଣଙ୍କର ଲଢେଇ ହେବ?
ଲୋକମାନେ ହିଁ ଚାହୁଁଛନ୍ତି, ଯୋଉମାନେ ଅଭିଜ୍ଞ ସେମାନଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ ନୂଆ ଲୋକକୁ ଚୁଜ୍ କରୁଛନ୍ତି। ସାଧାରଣ ଜନତା, ସାଧାରଣ ଭୋଟର, ଜନତା ଜନାର୍ଦ୍ଦନ ଚୁଜ୍ କରୁଛନ୍ତି ନୂଆ ଫେସ୍, ନ୍ୟୁ ଫେସ୍ ଚୁଜ୍ କରୁନାହାନ୍ତି ଯାହାଙ୍କର ଅଭିଜ୍ଞତା ଅଛି ଏବଂ ବାରମ୍ବାର ହାରିଛନ୍ତି। ଯିଏ ନୂଆ ତାଙ୍କୁ ହିଁ ଗ୍ରହଣ କରିବା ପାଇଁ ଲୋକ ଅନେଇ ବସିଛନ୍ତି।
ତ ଆପଣ କଣ ଆଶାବାଦୀ ଯେ ବିଜେଡିର ପୁରୁଣା ସଂଗଠନର ଫାଇଦା ଆପଣଙ୍କୁ ମିଳିବ?
ନିଶ୍ଚିତ ମିଳିବ, ମିଳିବନି କାହିଁକି? ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହଉ। ଜନତା, ଜନସାଧାରଣ, ମା ମାନେ, ଯୁବବନ୍ଧୁ ମାନେ, ସମସ୍ତେ ବୁଦ୍ଧିଜୀବୀ ମାନେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ଲହରରେ ମୋଦିକା ଗ୍ୟାରେଣ୍ଟି, ଡବଲ ଇଞ୍ଜିନ ସରକାର ପାଇଁ ସମସ୍ତଙ୍କର ମନ।
ଗଣେଶ୍ୱର ବେହେରା ଦମଦାର ଫାଇଟ୍ ଦେବେ ଏବଂ ଗଣେଶ୍ୱର ବେହେରା ଯଦି ଦେଖିବା, ଗତ ଥର ଯୋଉ ପରାଜିତ ହୋଇଥିଲେ, ଦମଦାର ଫାଇଟ୍ ଦେଇଥିଲେ, ଅଳ୍ପ ବ୍ୟବଧାନରେ ହାରିଥିଲେ। ଏବଂ ଏକଥା ମଧ୍ୟ ଆପଣ ଭଲ ଭାବେ ଜାଣନ୍ତି, ଶାସକ ଦଳ ଯେତେବେଳେ ପ୍ରାର୍ଥୀ ଦିଏ ତାର ସର୍ଭେକୁ ଆଧାର କରି ପ୍ରାର୍ଥୀ ଦିଏ। ବୋଧହୁଏ ସେଥିପାଇଁ ଗଣେଶ୍ୱର ବେହେରାଙ୍କୁ ନିଆଗଲା ଏବଂ ମିଶାଗଲା। ସଂଖ୍ୟାଲଘୁଙ୍କ ସମର୍ଥନ ମଧ୍ୟ ତାଙ୍କୁ ଯାଇପାରେ, ଏକଥା ମଧ୍ୟ କୁହାଯାଉଛି। ତ କେମିତି ଆପଣ ରଣନୀତି ପ୍ରସ୍ତୁତ କରିବେ ଗୀତାଞ୍ଜଳି ମ୍ୟାଡାମ?
ସଂଖ୍ୟାଲଘୁଙ୍କର ମନ ବି ଆମକୁ ଭୋଟ ଦେବା ପାଇଁ ଅଛି ଏବଂ ଏବେ ସେମାନେ ମୋଦିଙ୍କ ଗ୍ୟାରେଣ୍ଟିରେ ମଧ୍ୟ ସେମାନେ ସାମିଲ ହେବା ପାଇଁ ମନ ବଳେଇ ସାରିଛନ୍ତି। ଏଇ ଯୋଉ ଭାଷା କଥା ଉଠୁଛି, ସଂଖ୍ୟାଲଘୁ କେବେ ବିଜେପିକି ଭୋଟ ଦିଅନ୍ତିନି, ଏ ଭୁଲ ଧାରଣା। ଏଥର ସେମାନେ ଏଟାକୁ ଭୁଲ ବୋଲି ପ୍ରମାଣିତ କରିବେ ଏଇ ନିର୍ବାଚନରେ।
କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ କହିଲି ଯେ ବିଜେଡି ସବୁବେଳେ ପୂର୍ବ ସର୍ଭେ କରିଥାଏ, ସର୍ଭେ ଆଧାରରେ ହିଁ ପ୍ରାର୍ଥୀ ଘୋଷଣା କରେ। ଯୋଉଠି ଆପଣ ଜାଣିଛନ୍ତି ବିଜେଡିରୁ ସିପ୍ରା ମଲ୍ଲିକ ମଧ୍ୟ ଦାବିଦାର ଥିଲେ, ସେ ମଧ୍ୟ ଆଶାୟୀ ଥିଲେ, ତାଙ୍କର ଟିକେଟକୁ କାଟି ଦିଆଗଲା ଏବଂ ଗଣେଶ୍ୱର ବେହେରାଙ୍କୁ କଂଗ୍ରେସରୁ ଆଣି ପ୍ରାର୍ଥୀ କରାଗଲା। ସେ ମଧ୍ୟ ଟାଣୁଆ ଚେହେରା, ହେଭିୱେଟ୍ ଚେହେରା। ତ ସେଠି ଆପଣଙ୍କୁ କଣ ଲାଗୁଛି, ଶାସକ ଦଳ ଭାବି ଚିନ୍ତିତ ପ୍ରାର୍ଥୀ ଦେଇଥିବ ନା, ଜିତିବାର ସମ୍ଭାବନା ଥିବ ବୋଲି ହିଁ ତ ପ୍ରାର୍ଥୀ ଦେଇଥିବ ନା, କେମିତି ଆପଣ ଲଢିବେ ଦୁଇ ଦୁଇ ଜଣ ଅଭିଜ୍ଞ ଚେହେରାଙ୍କ ସହିତ?
ଶୁଣନ୍ତୁ, ଦୀର୍ଘ 25 ବର୍ଷ ଧରି ଯୋଉ କଂଗ୍ରେସ ବିରୁଦ୍ଧରେ ସ୍ୱର ଉଠେଇ ଆସିଥିଲା ଏଇ ବିଜେଡିର ଯୋଉମାନେ ନେତୃତ୍ୱ ନେଇ ଲଢୁଥିଲେ, ଯୋଉମାନେ ବିଧାୟକ ବିଧାୟିକା ହେଇଥିଲେ, ସେମାନେ କଂଗ୍ରେସ ସହିତ ଲଢେଇ କରିକି ହେଇଥିଲେ ଏବଂ କଂଗ୍ରେସ ସହିତ ଲଢିବା ଭିତରେ ଏ ପାଞ୍ଚ ପାଞ୍ଚ ଥର କଂଗ୍ରେସର କ୍ୟାଣ୍ଡିଡେଟ ହେଇ ହାରିଥିଲେ ଏବଂ ଯୋଉଟା କି କର୍ମୀମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। କର୍ମୀମାନେ ଲହୁଲୁହାଣ ହେଇଛନ୍ତି, କର୍ମୀମାନେ ନିର୍ଯାତିତ ହେଇଛନ୍ତି ଏବଂ ଆଜି ସେ ସେଇ ଦଳରୁ ପୁଣି ଆସି ବିଜୁ ଜନତା ଦଳରେ ଲଢୁଛନ୍ତି। ଏପର୍ଯ୍ୟନ୍ତ କୌଣସି ବିଜେଡି କର୍ମୀ ମଧ୍ୟ ତାଙ୍କୁ ଗ୍ରହଣ କରିନାହାନ୍ତି କି ଇଲେକ୍ସନ ଭୋଟ ବାକ୍ସରେ ପଡିଲା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରିବେ ନାହିଁ।
ଅମିତ ଶାହ ଆସି କହି ଯାଇଛନ୍ତି ଉଭୟ ଏମଏଲଏ ଏବଂ ଏମପିରେ ପଦ୍ମରେ ଭୋଟ ଦବାକୁ, ଅର୍ଥାତ୍ ଓଡ଼ିଶାରେ ବି ବିଜେପି ସରକାର ହବ, ଇଏ ଚ୍ୟାଲେଞ୍ଜ, ଇଏ ଆହ୍ୱାନ ଯେତେବେଳେ ଆପଣଙ୍କୁ ଧରେଇକି ଯାଇଛନ୍ତି ଏ ମୁଦ୍ଦା, କିନ୍ତୁ ଅନ୍ୟପଟେ ଶାସକ ଦଳ ଯୋଡ଼ି ଶଙ୍ଖର ଆହ୍ୱାନ ଦଉଛି ବା ଲୋକଙ୍କୁ ଭୋଟ ପାଇଁ ଅପିଲ କରୁଛି, ସେ ସମୟରେ ଅମିତ ଶାହଙ୍କ ଇଏ ନାରାକୁ ଆପଣ କେମିତି କାର୍ଯ୍ୟକାରୀ କରାଇବେ ବା ସଫଳତା କେମିତି ମିଳିବ? କାରଣ ଗୋଟିଏ ପଟେ ଆପଣ ଜାଣିଛନ୍ତି ସାଂସଦ ପ୍ରାର୍ଥୀ ମଧ୍ୟ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ରହିଛନ୍ତି ଏବଂ ଯଦି ବିଧାନସଭା ଆସନ ଗୁଡ଼ିକ କଥା ଦେଖିବା, କେମିତି ଆପଣ ଉଭୟରେ ପଦ୍ମକୁ ଆଣିବେ?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଭଉଣୀମାନେ, ମା ମାନେ, ବୁଦ୍ଧିଜୀବୀ ମାନେ, ଗୁରୁଜନ ମାନେ ମନ ବଳେଇ ସାରିଛନ୍ତି। ଏଇଟା ଚ୍ୟାଲେଞ୍ଜ ମୋଡ ହବନି, ଏକଦମ ଇଜି ହବ, ଯୋଉଟା କି ସମସ୍ତେ ପଦ୍ମ ଫୁଲ ଡବଲ ପଦ୍ମରେ ଭୋଟ ଦେବା ପାଇଁ ମନ ବଳେଇଛନ୍ତି। କେନ୍ଦ୍ରରେ ପୁଣି ଥରେ ତୃତୀୟ ବାର ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ଏଥର ବିଜେପି ସରକାର ନିଶ୍ଚିତ ରୂପରେ ଆସିବ ଏବଂ ଅମିତ ଶାହଜୀଙ୍କର ଯୋଉ ଅଛି, ଯୋଉ ଦେଇ ଯାଇଛନ୍ତି ତାଙ୍କର ଯୋଉ ମନ୍ତ୍ର, ତାହା ନିଶ୍ଚିତ କାର୍ଯ୍ୟକାରୀ ହବ। ତାହା ମଧ୍ୟ ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ହବ।
ଗୀତାଞ୍ଜଳି ମ୍ୟାଡାମ, ଆଉ ଗୋଟେ କଥା, ଯଦି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କଥା ଦେଖିବା, ତାହେଲେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଆମେ କହିପାରିବା ଅନେକ ସ୍ଥାନରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଯେମିତି ଆପଣଙ୍କୁ ମଧ୍ୟ ସୁଯୋଗ ଦେଇଛି। ଆପଣମାନେ ଗୋଟିଏ ପଟେ ନୂଆ ଚେହେରା ରହୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ସଂସଦୀୟ କ୍ଷେତ୍ର କଥା ଦେଖିବା, ଦୁଇ ଦୁଇ ଥରର ସାଂସଦ, ବର୍ତ୍ତମାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଏଥର ମଇଦାନକୁ ଓହ୍ଲେଇଛି ଭାରତୀୟ ଜନତା ପାର୍ଟି, ବରିଷ୍ଠ ଏବଂ ଅଭିଜ୍ଞ ମଧ୍ୟ। ତ ୟାର ଫାଇଦା ଆପଣଙ୍କୁ ମିଳିବ କି? ଯଦିଓ ଆପଣମାନେ ନୂଆ, କିନ୍ତୁ ଏମପି ପ୍ରାର୍ଥୀ ଆପଣଙ୍କର ଅଭିଜ୍ଞ।
ନିଶ୍ଚିତ ରୂପରେ ମିଳିବ, ନିଶ୍ଚିତ ରୂପରେ ଆମକୁ ଫାଇଦା ମିଳିବ। ଆଉ ନିଶ୍ଚିତ ବୈଜୟନ୍ତ ବାବୁଙ୍କର ଯାହା ସବୁ କାର୍ଯ୍ୟ କରିଛନ୍ତି ସାଂସଦ ସମୟରେ, ଦେଖନ୍ତୁ ଆପଣଙ୍କର ପାଣି, ଡ୍ରିଙ୍କିଂ ୱାଟର ଯଦି କିଏ ଫାଷ୍ଟ କରିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ବୈଜୟନ୍ତ ବାବୁ। ଆଜି ରେଲୱେ ଲାଇନ ହେଇଛି ଯଦି ତାଙ୍କ ପାଇଁ ହେଇଛି। ଏଇଟା ଲୋକ ଜନସାଧାରଣ ଜାଣିଛନ୍ତି ଆଉ ଜନସାଧାରଣ ମଧ୍ୟ ସବୁବେଳେ ସେମାନେ କହିଛନ୍ତି ଏବଂ ସବୁବେଳେ ସେମାନେ ଦେଖୁଛନ୍ତି ଯେ ବୈଜୟନ୍ତ ବାବୁଙ୍କର ଅବଦାନ।
କିନ୍ତୁ ରେଲୱେ ଲାଇନକୁ ନେଇକି ଅତନୁ ସବ୍ୟସାଚୀ ଭିନ୍ନ କଥା କହୁଛନ୍ତି ଯେ କୋଉଠି ନା କୋଉଠି କ୍ରେଡିଟ ବିଜେଡି କୁ ଦବା ପାଇଁ ଚେଷ୍ଟା କରୁଛନ୍ତି।
ଏସବୁ ଯେତେ ଯୋଜନା ହେଇଛି କେନ୍ଦ୍ରର, ସବୁଥିରେ ତ ଓଡିଶା ସରକାର ତାଙ୍କର।
ନାଇଁ, ଏସବୁ ଆପଣ ଲୋକଙ୍କୁ ବୁଝେଇ ପାରିବେ କି?
ନିଶ୍ଚିତ ରୂପରେ ବୁଝେଇ ପାରିବୁ, କିଛି ଅସୁବିଧା ନାହିଁ, ଲୋକ ବୁଝିଛନ୍ତି।
ଏ ଟାସ୍କ ଅମିତ ଶାହ ବି ଦେଇଛନ୍ତି।
କେନ୍ଦ୍ରାପଡ଼ା ଗୋଟେ ଏମିତି ଜିଲ୍ଲା ଯୋଉଠିକି ସମସ୍ତେ ପଲିଟିକାଲି କନସିୟସନେସ୍ ଅଛନ୍ତି, ସଚେତନଶୀଳ ନାଗରିକ କେନ୍ଦ୍ରାପଡ଼ାରେ ଅଛନ୍ତି ଆଉ ସେମାନେ ଭଲ ଭାବରେ ବୁଝିଛନ୍ତି ଓଡ଼ିଶା ସରକାର କଣ ଆଉ କେନ୍ଦ୍ର ସରକାର କଣ, ଆଉ କରିଛି କିଏ, ନା ନଉଛି କିଏ। ଏସବୁଥିରେ ଆପଣମାନେ ସମସ୍ତେ ନିଃସନ୍ଦେହ ଆପଣ ଭଲ ଭାବରେ ଜାଣିଥିବେ, ଆପଣମାନଙ୍କର ମିଡିଆ ଭାଇ ବନ୍ଧୁମାନେ ସମସ୍ତେ ଜାଣିଥିବେ ଏଥିରେ ଲୋକମାନେ କଣ ଚିନ୍ତା କରିଛନ୍ତି ଆଉ କଣ ଭାବିଛନ୍ତି ଆଉ କଣ ଭାବୁଛନ୍ତି।
ଗୀତାଞ୍ଜଳି ମ୍ୟାଡାମ, କେନ୍ଦ୍ରାପଡ଼ା ଯାହାକି ବିଜେଡିର ଗଡ଼, ସେଠି ଅତନୁ ସବ୍ୟସାଚୀ କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ ଏବଂ ଗଣେଶ୍ୱର ବେହେରାଙ୍କୁ ମଧ୍ୟ ନିଆଯାଇଛି। ବଡ଼ ବଡ଼ ପ୍ରାର୍ଥୀ ବା ହେଭିୱେଟ୍ ଚେହେରା, ଅଭିଜ୍ଞ ଚେହେରା ଯୋଉଠି ରହିଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର ଆସେମ୍ବଲି ସିଟ୍ ଯଦି ଦେଖିବା ପ୍ରାୟତଃ ନୂଆ ଚେହେରା। ତ ଏଠି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକ ହବନି? ଅଭିଜ୍ଞଙ୍କ ସହିତ ଆପଣମାନେ ନୂତନ ବା ଯୋଉମାନେ ରାଜନୀତିରେ ନୂଆ ସେମାନଙ୍କୁ ଫାଇଟ୍ ଦବା, ସେମାନଙ୍କ ଷ୍ଟ୍ରାଟେଜିକୁ ବୁଝି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଏବଂ ବିଭିନ୍ନ ପ୍ରକାରର କଳ ବଳ ସେମାନେ ମଧ୍ୟ ପ୍ରୟୋଗ କରିବେ, କେମିତି ଆପଣ କାଉଣ୍ଟର କରିବେ, ଲୋକଙ୍କୁ ବୁଝେଇବେ?
ସବୁ କଳବଳ କୌଶଳ ଆଗରେ ମଣିଷ ମାନଙ୍କର, ଭୋଟର ଭାଇ ଭଉଣୀ ମାନଙ୍କର, ମା ମାନଙ୍କର, ଗୁରୁଜନ ମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ସବୁ ଖଣ୍ଡିତ ହବ। କୌଣସି କଳବଳ କୌଶଳ ଏଠି କାମ କରିବ ନାହିଁ। ସମସ୍ତେ ମନ ବଳାଇଛନ୍ତି ଡବଲ ଇଞ୍ଜିନ ସରକାରରେ ଏବେ ଓଡ଼ିଶାରେ ଆଉ କେନ୍ଦ୍ରରେ ଆଣିବା ପାଇଁ। ତେଣୁ ଏଥିରେ କୌଣସି ନିଃସନ୍ଦେହ ଆମେ ସମସ୍ତ କଳବଳ କୌଶଳକୁ ପଣ୍ଡ କରି ଏଠି ଆମେ ବାଜିମାତ କରିବୁ।
ଗତଥର କେନ୍ଦ୍ରାପଡ଼ାକୁ ବାହାରରୁ ପ୍ରାର୍ଥୀ ଦିଆଯାଇଥିଲା ଏବଂ ସେ ବିଜୟୀ ମଧ୍ୟ ହୋଇଥିଲେ, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର ତାକୁ ନେଇକି ବି ଗୋଟେ ଫ୍ୟାକ୍ଟର ଅଛି ବା ଲୋକଙ୍କ ଭିତରେ ରୋଷ ଅଛି। ତ ତାର କିଛି ପ୍ରତିଫଳନ ଏଥର ଦେଖିବାକୁ ମିଳିବ କି, ଯେହେତୁ ଶାସକ ଦଳ ହିଁ ବାହାରୁ ଆଣି ପ୍ରାର୍ଥୀ ଦେଇଥିଲା?
ନିଶ୍ଚିତ ରୂପରେ ଏଠି କିଛି ସେ ପ୍ରତିଫଳନ ଦେଖିବା ପାଇଁ ମିଳିବ ନାହିଁ। ଲୋକମାନେ ଭୁଲି ଯାଆନ୍ତି ଏବଂ ଆଜି କଥା କାଲିକି ସେମାନେ ମନେ ରଖିନଥାନ୍ତି। କିନ୍ତୁ ଯାହା ବି ହଉ, ବୈଜୟନ୍ତ ବାବୁ ପୁରୁଣା ଲୋକ ଆଉ ଦୁଇ ଦୁଇ ଥର ସାଂସଦ ହେଇକି ଯେତିକି କାମ କରିଛନ୍ତି ତାଙ୍କୁ ଲୋକମାନେ ଭୁଲି ପାରିନାହାନ୍ତି ଆଉ ନିଶ୍ଚିତ ରୂପରେ ସେ ମନେ ରଖିଛନ୍ତି ତାଙ୍କର କାର୍ଯ୍ୟକଳାପ। ବିଗତ ଦିନରେ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି କୌଣସି ଦାଦନ ଶ୍ରମିକ ବାହାରେ ମରିଯାଏ, ତାଙ୍କୁ ଆଣିବାରେ ତାଙ୍କର ସହାୟତା, ତାଙ୍କୁ ଏଇଠି କେନ୍ଦ୍ରାପଡ଼ାରେ ମାଟିରେ, ତାଙ୍କ ଜନ୍ମ ମାଟିରେ ପହଞ୍ଚେଇବା। ତା ଛଡା ବିଭିନ୍ନ ସମୟରେ ସେ ଆସିକି ପହଞ୍ଚନ୍ତି ଲୋକଙ୍କ ପାଖରେ, ତେଣୁ ଲୋକ ଭୁଲି ପାରିନାହାନ୍ତି ତାଙ୍କୁ, ଆଜି ବି ମନେ ରଖିଛନ୍ତି। ସେ କୌଣସି ପ୍ରକାର ବାହାର ଫିଲିଙ୍ଗ ଏଠି କିଛି ନାହିଁ।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗୀତାଞ୍ଜଳି ସେଠୀ କେନ୍ଦ୍ରାପଡ଼ାରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ରହିଥିଲେ ଏବଂ ବିଜେଡିରୁ ଆସି ଭାରତୀୟ ଜନତା ପାର୍ଟିରେ କିଛି ଦିନ ତଳେ ମିଶିଥିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଯୋଦ୍ଧା ଘୋଷଣା କରିଛି। ବିଜୟ ନେଇ ସେ ପୁରା ଆଶାବାଦୀ।